ରାମତୀର୍ଥ ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିକଟରେ ଅବସ୍ଥିତ ଗୋଟିଏ ଐତିହାସିକ, ଧାର୍ମିକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଥିବା ଏକ ଜାଗା। ଏହା ଶିମିଳିପାଳ ନ୍ୟାସନାଲ୍ ପାର୍କର ପାଦଦେଶରେ ଖଇରୀ ଭଣ୍ଡାନ ନଦୀ କୂଳରେ ଅବସ୍ଥିତ। ଏହି ସ୍ଥାନଟି ଏକପଟେ ରାମାୟଣ ସହ ଜଡ଼ିତ ପୌରାଣିକ କାହାଣୀ ପାଇଁ ପ୍ରସିଦ୍ଧ, ଆଉ ଅନ୍ୟପଟେ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ପାଇଁ ମଧ୍ୟ ଜଣାଶୁଣା। ରାମତୀର୍ଥର ପୌରାଣିକ କାହାଣୀ। ହିନ୍ଦୁ ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗ ସମୟରେ ଭଗବାନ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ ତାଙ୍କ 14 ବର୍ଷର ବନବାସ ସମୟରେ ଶିମିଳିପାଳର ଘନ ଜଙ୍ଗଲ ମଧ୍ୟରେ ଯାଉଥିଲେ। ସେହି ଯାତ୍ରା ମଧ୍ୟରେ ମାତା ସୀତା କ୍ଳାନ୍ତ ହୋଇ ଏହି ସ୍ଥାନରେ ବସି ବିଶ୍ରାମ କରିଥିଲେ ଓ ନଦୀରେ ମୁହଁ ଓ ପାଦ ଧୋଇଥିଲେ। ସେହି ଦିବ୍ୟ ସ୍ମୃତିକୁ ମନେ ରଖି ଏହି ସ୍ଥାନର ନାମ ରାମତୀର୍ଥ ରଖାଯାଇଛି। ଏଠାରେ ଏକ ପ୍ରାଚୀନ ଶ୍ରୀରାମ ମନ୍ଦିର ମଧ୍ୟ ଅଛି, ଯାହା ବର୍ଷରୁ ବର୍ଷ ଧରି ଭକ୍ତମାନଙ୍କ ପାଇଁ ପବିତ୍ର ତୀର୍ଥସ୍ଥଳୀ ଭାବେ ପରିଚିତ। ରାମତୀର୍ଥ କୁମ୍ଭୀର ପ୍ରକଳ୍ପ। 1975ରୁ 1979 ମଧ୍ୟରେ ଭାରତ ସରକାରଙ୍କ କୁମ୍ଭୀର ସଂରକ୍ଷଣ ଯୋଜନା ଅନୁସାରେ ରାମତୀର୍ଥରେ ଏକ ବିଶେଷ କୁମ୍ଭୀର ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ବିଲୁପ୍ତିମୁଖୀ ମଗର କୁମ୍ଭୀରମାନଙ୍କୁ ସୁରକ୍ଷା ଦେବା ଓ ସଂଖ୍ୟା ବୃଦ୍ଧି କରିବା। ଏଠାରେ ଗ୍ରୋ ଆଣ୍ଡ ରିଲିଜ୍ ପ୍ରଣାଳୀରେ କୁମ୍ଭୀର ଛୁଆମାନଙ୍କୁ ପାଳନ କରାଯାଏ। ପରେ ସେମାନଙ୍କୁ ଶିମିଳିପାଳ ଅଞ୍ଚଳର ବିଭିନ୍ନ ନଦୀ, ଯେପରିକି ବୁଢ଼ାବଳଙ୍ଗ, ଖଇରୀ ଓ ପଶ୍ଚିମଦେଓ ନଦୀରେ ଛଡ଼ାଯାଏ। ତାପରୁ ଏପର୍ଯ୍ୟନ୍ତ 1500ରୁ ଅଧିକ ଡିମ୍ବ ଫୁଟି କୁମ୍ଭୀର ଜନ୍ମ ନେଇଛି। ଶତାଧିକ କୁମ୍ଭୀରକୁ ଟ୍ୟାଗ କରି ସୁରକ୍ଷିତ ଭାବେ ପ୍ରାକୃତିକ ନଦୀ ପରିବେଶରେ ଛଡ଼ାଯାଇଛି। ଏହି ପ୍ରକଳ୍ପକୁ ଆରମ୍ଭରେ ଭାରତ ସରକାର FAO ଓ UNDP ପରି ଆନ୍ତର୍ଜାତିକ ସଂସ୍ଥାମାନଙ୍କ ସହଯୋଗ ମିଳିଥିଲା। ବର୍ତ୍ତମାନ ଏହାକୁ ଓଡ଼ିଶା ବନ ବିଭାଗର ଶିମିଳିପାଳ ଟାଇଗର ରିଜର୍ଭ ପରିଚାଳନା କରୁଛି। ସଂସ୍କୃତି ଓ ପର୍ବପର୍ବାଣୀ। ରାମତୀର୍ଥ କେବଳ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ଆଦିବାସୀ ସଂସ୍କୃତିର ମଧ୍ୟ ଏକ ବଡ଼ କେନ୍ଦ୍ର। ପ୍ରତିବର୍ଷ ମକର ସଂକ୍ରାନ୍ତି ପରେ ଏଠାରେ ଟୁସୁ ପରବ ଓ ଟୁସୁ ମେଳା ବହୁତ ଧୁମଧାମରେ ପାଳନ କରାଯାଏ। ସେହି ସମୟରେ ମୟୂରଭଞ୍ଜର ବିଭିନ୍ନ ଆଦିବାସୀ ଓ ସ୍ଥାନୀୟ ଲୋକମାନେ ଏଠାରେ ଏକତ୍ରିତ ହୋଇ ପାରମ୍ପରିକ ନୃତ୍ୟ, ଗୀତ, ମେଳା ଓ ସାମୂହିକ ଉତ୍ସବର ଆନନ୍ଦ ଉଠାଇଥାନ୍ତି। ନଦୀ କୂଳର ସୁନ୍ଦର ପରିବେଶ ଏହି ଉତ୍ସବକୁ ଆଉ ଅଧିକ ଆକର୍ଷଣୀୟ କରିଦେଇଥାଏ। କାହିଁକି ରାମତୀର୍ଥ ବୁଲିବା ଉଚିତ? ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଥିବା ନଦୀ ଓ ଜଙ୍ଗଲର ଦୃଶ୍ୟ, ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶ, ପ୍ରାଚୀନ ରାମ ମନ୍ଦିର, କୁମ୍ଭୀର ପ୍ରକଳ୍ପ ଦେଖିବାର ଅନନ୍ୟ ଅନୁଭବ, ଆଦିବାସୀ ସଂସ୍କୃତି ଓ ଟୁସୁ ମେଳାର ଆକର୍ଷଣ, ଶିମିଳିପାଳ ଯାତ୍ରା ସମୟରେ ଏକ ଅତ୍ୟନ୍ତ ସୁନ୍ଦର ଷ୍ଟପ୍। ଯଦି ତୁମେ ମୟୂରଭଞ୍ଜ କିମ୍ବା ଯଶୀପୁର ଟ୍ରିପ୍ ପ୍ଲାନ୍ କରୁଛ, ତେବେ ରାମତୀର୍ଥ ନିଶ୍ଚୟ ଭାବେ ଗୋଟିଏ ଥର ଘୁରିବା ଯୋଗ୍ୟ ଜାଗା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତ ଫେସବୁକ୍ ଆଇଡ଼ିକୁ ଫଲୋ କରନ୍ତୁ। ଧନ୍ୟବାଦ।